ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 7। ଆମେ ମେଡ଼ିସିନ କ'ଣ ଦେଲୁ, ମ୍ୟାନେଜମେଣ୍ଟ କ'ଣ କଲୁ, ସବୁ ଜିନିଷ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ ମୋର ବାର୍ଡ଼ କିପରି ଅଛନ୍ତି। ଆଜି ମୋର ଡେ 7 ରନିଂ ଆଜି ଡେ 7। ୱେଟ୍ ଆଜି ମାଗିଲାନି, କାରଣ ଆପ୍ ହିସାବରେ ଆମେ ୱେଟ୍ ଦେବୁ। ଆମେ ଏବେ ଟିକେ ହର୍ଟିକଲଚର ଉପରେ କାମ କରିବା ପାଇଁ ଚାହୁଁଛୁ। ଯାହା ଆପଣମାନଙ୍କ ପାଖରେ, ଯାହା ପାଖରେ 7-8 ଏକର କିମ୍ବା 15 ଏକର, 10 ଏକର ଯାହା ବି ଜାଗା ଅଛି, ଡ୍ରାଏ ଲ୍ୟାଣ୍ଡ ଅଛି, ଯେଉଁଟାକି ଆପଣଙ୍କର ୱେଷ୍ଟ ହେଇ ପଡ଼ିଆ ପଡ଼ିଥିବ, କିମ୍ବା ଆପଣଙ୍କର ନଜରରେ ଯଦି କେଉଁଠି ଅଛି, ତ ପାଖାପାଖି ଏଇ ଢେଙ୍କାନାଳ ପାଖାପାଖି, ଢେଙ୍କାନାଳ ହେଲେ ମୋତେ ଟିକେ ବହୁତ ସୁବିଧା ହେବ। ଯଦି ଆପଣଙ୍କ ଏରିଆରେ କେଉଁଠି ଅଛି, ଯେହେତୁ ମୋର ଓଡ଼ିଶା ସାରା ସମସ୍ତେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଲିଜ୍ରେ ଯଦି ମିଳିପାରିଲା, SC ST ଜାଗା ହେଲେ ମଧ୍ୟ ଚଳିବ। ଯଦି 12-15 ବର୍ଷ ପାଇଁ, 15 ବର୍ଷ ପ୍ଲସ୍ ଯଦି ଲିଜ୍ରେ ମିଳିପାରିଲା, ତାହେଲେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କଲ୍ କରିବି, ଆପଣଙ୍କ ସହିତ କଥା ହେବି। କାଲି ତ ଆପ୍ କ'ଣ ଠିକ୍ଠାକ୍ ଟିକେ କାମ କରୁନଥିଲା। ଏଣ୍ଟ୍ରିଟା ଆଜି କଲି। ଏଣ୍ଟ୍ରି ଆଜି କଲା ପରେ ୱେଟ୍ଟା ଆମର କାଲି ନେବ, ମାନେ ଡେ 7ର ୱେଟ୍ଟା ଡେ 8ରେ ନେବ, କାରଣ ଆମର ତ ସବୁ ଆପ୍ରେ ଅପଲୋଡ଼ କରିବା ପାଇଁ ପଡ଼ୁଛି। ବାର୍ଡ଼ କେମିତି ଅଛନ୍ତି, ଆପଣ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ତରଫରୁ ଯାହା ମ୍ୟାନେଜମେଣ୍ଟ ହେଇପାରିବ, ଆମେ କରୁଛୁ। ପାଖାପାଖି ଯଦି ସେମିତି ଦେଖିବେ, ମୁଁ ଯେତେବେଳେ ଫାର୍ମକୁ ଆସେ, ମୋର ସବୁବେଳେ ଫୋକସ୍ ଥାଏ ବାର୍ଡ଼ଙ୍କର ଆକ୍ଟିଭିଟି ଉପରେ, ବାର୍ଡ଼ଙ୍କର ନିପୁଲ ଲାଇନ୍ ଉପରେ। ନିପୁଲ ଲାଇନ୍ ଠିକ୍ଠାକ୍ ହାଇଟ୍ ଅଛି କି ନାହିଁ, ବାର୍ଡ଼ ଠିକ୍ ପାଣି ପିଉଛନ୍ତି କି ନାହିଁ। ଆପଣ ଗୋଟେ ଜିନିଷ ମାର୍କ ରଖିଥିବେ, ଯଦି ନିପଲ ଲାଇନ୍ ଯଦି ଡାଉନ୍ ହେଇକି ରହିବ, ଆପଣ ଦେଖନ୍ତୁ, ଦେଖାଉଛି ବାର୍ଡ଼ ଏଠି କୋଉଠି ପାଣି ପିଇଲେ। ଦେଖନ୍ତୁ, ନିପଲ ଯେଉଁଠି ଡାଉନ୍ ହେଇକି ରହିବ, ବାର୍ଡ଼ ଅଣେଇ ହେଇକି ପାଣି ପିଇବେ। ବାର୍ଡ଼ ଅଣେଇ ହେଇକି ପାଣି ପିଇଲେ ସଫିସିଏଣ୍ଟ ପାଣି ପିଇ ପାରିବେନି। ଯେଉଁଠି ଆଜ୍ଞା 10-12 ଥର ପାଣି ପିଇବା କଥା, ସେଠି ଆଜ୍ଞା 2-3 ଥର ପାଣି ପିଇବେ। ସେଥିପାଇଁ ନିପଲକୁ ଆମେ, ମୋର ଏଇଟା ମୁଁ ଯେତେବେଳେ ଫାର୍ମକୁ ଏଣ୍ଟ୍ରି କରେ, ପ୍ରଥମେ ନିପଲକୁ ଧ୍ୟାନ ଦିଏ, ଲିଟରକୁ ଧ୍ୟାନ ଟିକେ ଦିଏ, ଲିଟର ଠିକ୍ଠାକ୍ ଘଣ୍ଟା ହେଉଛି କି ନାହିଁ। ଆମର ବର୍ତ୍ତମାନ ଗୋଟେ ଫ୍ୟାନ୍ ଚାଲିଛି, ରନିଂ ହେଉଛି। ଯେତିକି ଭିତରର ସ୍ମେଲ୍, ଗୋଟେ ଫ୍ୟାନ୍ କଣ୍ଟିନ୍ୟୁ ଚାଲିଛି। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ମୁଁ ମୋର କ'ଣ ମେଡ଼ିସିନ ଦେଉଛି ଡେ 1ରୁ, ମୁଁ ଆପଣଙ୍କୁ ପୁରା ମୋ ବାର୍ଡ଼ ଉଠିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆପଣ ଯଦି ଭିଡ଼ିଓ ଦେଖୁଥିବେ, ଆପଣ ଜାଣିପାରିବେ। ମୋର ପ୍ରଥମ କାଲି ତ କ'ଣ ମେଡ଼ିସିନ ଦିଆହେଇଥିଲା, କାଲିର ଭିଡ଼ିଓରେ କହିଛି ଡେ 6ରେ। ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆଜି ମୋର ମେଡ଼ିସିନ ସକାଳେ ଦିଆହେଇଥିଲା ପ୍ରୋବାୟୋଟିକ୍, ରାତିରେ ବର୍ତ୍ତମାନ ଦିଆଯିବ ବି କମ୍ପ୍ଲେକ୍ସ, ଯେଉଁଟାକୁ ଆମ୍ବିପ୍ଲେକ୍ସ ମୁଁ ୟୁଜ୍ କରୁଛି, ବି କମ୍ପ୍ଲେକ୍ସ ବ୍ରିଆନ୍ସର ଆମ୍ବିପ୍ଲେକ୍ସ। ଆଉ ସକାଳେ ତ ଚାଲିଥିଲା ପ୍ରୋବାୟୋଟିକ୍, ଯେଉଁଟାକି ଆଇବିର ରହୁଛି କସବ୍ୟାକ୍, ସେଇ ପ୍ରୋବାୟୋଟିକ୍ଟା ସକାଳେ ଦିଆହେଉଛି। ମେଡ଼ିସିନ ମୋର ଇଏ ଦିଆହେଉଛି। ତାପରେ ଜାଗା ଏକ୍ସଟେନସନ୍ ହେରିକା କିଛି ହେଇନି। ଆପଣ ଦେଖିପାରୁଥିବେ ବାର୍ଡ଼ ପୁରା ଖେଳେଇ ହେଇକି ଅଛନ୍ତି କିପରି। ଆପଣମାନଙ୍କର ଯଦି କିଛି କମେଣ୍ଟ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ନହେଲେ ଯଦି କମେଣ୍ଟରେ ରିପ୍ଲାଏ ନଦେଲି, ତାହେଲେ ମୁଁ ଆପଣଙ୍କୁ କମେଣ୍ଟର ଆନ୍ସର୍ ଗୁଡ଼ା ଭିଡ଼ିଓରେ ଆପଣଙ୍କୁ କହିଦେବି। ଆପଣମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି କି ଯାହା ଆପଣ ଚାହୁଁଛନ୍ତି ଜାଣିବା ପାଇଁ ମୋ ଠାରୁ। ମୁଁ ତ ଆପଣଙ୍କୁ ଫାର୍ମ ଭିତରେ ବୁଲେଇକି ଦେଖେଇଲି ବାର୍ଡ଼ କିପରି ଅଛନ୍ତି। ପୁଣି ଆମେ କାଲି ଆଉ ଏକ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ କାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।